ଜିନ୍ଦାବାଦ, ହିନ୍ଦୁ ଧର୍ମ ଜିନ୍ଦାବାଦ, ହିନ୍ଦୁ ଧର୍ମ ଜିନ୍ଦାବାଦ।
ପର୍ଶୁରାମଙ୍କ ପ୍ରତିଛବି ଅପସାରଣର ପ୍ରତିବାଦରେ ଖପ୍ରାଖୋଲ ବନ୍ଦ ଓ ପାଟଣାଗଡ଼ରେ ହୋମଯଜ୍ଞ। ଖପ୍ରାଖୋଲ ବ୍ଲକର ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ ପାଟଣାଗଡ଼ ବ୍ଲକ ଛକରେ ଭଗବାନ ପର୍ଶୁରାମଙ୍କ ପ୍ରତିମୂର୍ତ୍ତି ଅପସାରଣ ପ୍ରତିବାଦରେ ବୁଧବାର ଖପ୍ରାଖୋଲ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ବେଳେ ଅତ୍ୟାବଶ୍ୟକ ସେବା ବ୍ୟତୀତ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଥିଲା। ସୂଚନା ଅନୁସାରେ ପାଟଣାଗଡ଼ ବ୍ଲକ ଛକରେ ଭଗବାନ ପର୍ଶୁରାମଙ୍କ ଏକ ଫଟୋଚିତ୍ର ସ୍ଥାପନ ହୋଇଥିବା ବେଳେ ଏହି ଛକକୁ ପର୍ଶୁରାମ ଛକରେ ନାମିତ କରିବା ପାଇଁ ସରକାରଙ୍କଠାରେ ହିନ୍ଦୁ ସଂଗଠନ ତରଫରୁ ଦାବି ହୋଇ ଆସୁଥିଲା। ପର୍ଶୁରାମଙ୍କ ଫଟୋକୁ ହଟାଇ ଉକ୍ତ ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ଭଳି ଦିଶୁଥିବା ଏକା ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ପ୍ରତିମୂର୍ତ୍ତିକୁ ହଟାଇ ପର୍ଶୁରାମଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଆନ୍ଦୋଳନକାରୀ ଦାବି କରିଛନ୍ତି। ପାଟଣାଗଡ଼ରେ ହୋମ ଯଜ୍ଞ କରି ପ୍ରତିବାଦ କରାଯାଉଛି।
15-20 ବର୍ଷ ହେଲାନ ବିଶ୍ୱ ହିନ୍ଦୁ ପରିଷଦର ଗୋଟେ ସଂଗଠନର ଗୋଟେ କର୍ମକର୍ତ୍ତା ହିସାବରେ ମୁଇଁ କରି ଆସୁଛେ। କିନ୍ତୁ ଏଇଟା ଗୋଟେ ଯେନ୍ ପ୍ରକାର ମୁଇଁ ଶୁଣବାର୍କେ ପାଇଲି ଯେ ପାଟନାଗଡ଼ ପରଶୁରାମ ଛକରେ କାହିଁନି କାଁ ମୂର୍ତ୍ତିଟା ଆନିକିରି ବସେଇ ଦେଇଛନ୍, ଏଇଟା ଆମର ହିନ୍ଦୁ ସମାଜ ଘୋର ନିନ୍ଦା କରୁଛୁ। ଏଇଟାକୁ ସମସ୍ତେ ହିନ୍ଦୁ ପୁରା ଏଥିରେ ଅସନ୍ତୋଷ ଯେ ଯେତେ ଜଲ୍ଦି ପାରୁଛନ୍ ସେ ମୂର୍ତ୍ତିକେ ହଟାବାର ପଡ଼ବା, ନହେଲେ ଆମର ହିନ୍ଦୁ ସମାଜ ଏଇଟା ବିରାଟ ଅପମାନ ହୋଇଛି। ଏଥିର୍ଲାଗି ଘୋର ଆନ୍ଦୋଳନ ଜାରି ରହବା, ଘରେ ଘରେ ପୁରା ପୁରା ସବୁ ଜାଗାରେ ସମସ୍ତେ ହିନ୍ଦୁ ସମାଜର ଏଇଟା ମହାକଲଙ୍କ ଘଟିଛି। ହେଥିର୍ଲାଗି ଇ ମୂର୍ତ୍ତିକେ ଅତି ଜଲ୍ଦି ପ୍ରଶାସନ ଏଟାକେ ହଟାଯାଉ। ଏଇଟା ଆମର ଜୟ ଜୟ ପରଶୁରାମ।
ଜୟ ଜୟ ପରଶୁରାମ। ମୋ ନାଁ ସୁଶୀଲ କୁମାର ଗୁରୁ, ବରିଷ୍ଠ ହିନ୍ଦୁ ସଦସ୍ୟ ତଥା ଆବାହକ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା।
ସାର୍, ଆଜିକା ଖପ୍ରାଖୋଲ ଆପଣ ବନ୍ଦ ପାଳନ କରୁଛନ୍, କେନ୍ ଉଦ୍ଦେଶ୍ୟ ନେଇକରି ଏବଂ ଆପଣଙ୍କର ଦାବି କାଣା ଅଛି?
ଦେଖୁନ୍, ଭଗବାନ ପରଶୁରାମଙ୍କର ହଉଛେ ଷଷ୍ଠ ଅବତାର, ଯେନ୍ଟାକି ତାମାନେ ସବୁ ସମଗ୍ର ହିନ୍ଦୁ ସାରା ଭାରତବର୍ଷର ଆମେ ପରଶୁରାମକେ ପୂଜା କରସୁଁ। ତ ଇନେ ଦେଖାଯାଉଛି ଯେ ଆମର 19 ସାଲରୁ ପାଟନାଗଡ଼ରେ ପରଶୁରାମ ଛକ ବୋଲିକି ଗୋଟେ ଛକ ପାଳନ ହେଉଥିଲା ବ୍ଲକ ଛକରେ। ସେନେ ପ୍ରତିବର୍ଷ ଆମର ପରଶୁରାମ ଜୟନ୍ତୀ ମଧ୍ୟ ପାଳନ ହେସି। ଯେନ୍ ବିଧାୟକ ବର୍ତ୍ତମାନ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ବସେଇଛନ୍, ସେ ବି ସେନ୍କେ ଆସିକି ସେଇ ପୂଜା ଠାନେ ବସିଥିଲେ, ସେଟା ବି ଆମର ଭିଜୁଆଲ୍ ରହିଛେ। 2019 ମସିହାରୁ ଆମେ ଏନ୍ଏସିରେ ଆମେ ଦାଖଲ କରିଥିଲୁ ଯେ ସେଠି ପରଶୁରାମ ଛକକେ ଆମକୁ ଦିଆଯାଉ ଆଉ ସେନେ ପରଶୁରାମ ମୂର୍ତ୍ତି ବସବା ବୋଲିକରି। କିନ୍ତୁ କେନ୍ ହିସାବରେ ସେନେ ଏନ୍ଏସି ସେନେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ବସବା ବୋଲିକରି ଗୋଟେ ଯେନ୍ ଲେଖା ଦେଇଛନ୍, ସେଟା ତ ତାଙ୍କର ବାପର ସମ୍ପତ୍ତି ତ ନାଇଁ ସେ ନା। ସେମାନେ ନିଜେ ଜାଣିବାର କଥା ଯେ ଯେତ୍କି ଲୋକ ବି ଏନ୍ଏସିରେ ଅଛନ୍, ଆମର ଯେନ୍ମାନେ ବି ଇଲେକ୍ଟେଡ଼ ହେଇକି ରହିଛନ୍, ସେମାନେ ହିନ୍ଦୁ ଆନ୍ କି ପଠାନ ଆନ୍ କି ଖ୍ରୀଷ୍ଟିଆନ ଆନ୍, ସେମାନେ ପହିଲା ଚିନ୍ତା କରବାର ଅଛି ଯେ ପ୍ରଥମେ ଧର୍ମ, ତାହିଁରୁ ଜାତି, ତାହିଁରୁ ଯାଇକରି ପାର୍ଟି। ତ ଆଜି ନିହାତି ଭାବେ ସରୋଜ ମେହେରକି ମଧ୍ୟ ମୁଇଁ ଆଜି ନିହାତି ଭାବେ କହୁଛେଁ ଯେ ସେ ହିନ୍ଦୁ ଆନ୍ କି ଖ୍ରୀଷ୍ଟିଆନ ଆନ୍ କି ମୁସଲମାନ ଆନ୍, ସେ ନିଜେ ଚିନ୍ତା କରବାର କଥା ଯେ ସେ ଯେତେବେଳେ ପରଶୁରାମ ଜୟନ୍ତୀକେ ଆସୁଥିଲେ, ପୂଜା କରୁଥିଲେ, ଆଜ କେତେନା କରି ଭୁଲିଗଲେ, ଗୋଟେ ଆସନକେ ଆସିଲା ପରେ କେନ୍ତା କରି ଭୁଲିଗଲେ। ସେଥିପାଇଁ ଆଜି ମଧ୍ୟ ତାଙ୍କୁ ପ୍ରଶ୍ନ କରୁଛେ ଯେ ଯଥାଶୀଘ୍ର ସେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକେ ସେନେ ହଟଉନ୍ ଆଉ ଆମର ବିଶ୍ୱ ଆମର ହିନ୍ଦୁ ପରିଷଦ ତଥା ବଜରଙ୍ଗ ଦଳ ତଥା ସମଗ୍ର ହିନ୍ଦୁ ଲୋକ ଯେନ୍ମାନେ ଆଜି ଲଢ଼େଇ କରୁଛନ୍, ସେମାନେ ପରଶୁରାମର ପ୍ରତିମୂର୍ତ୍ତି ବସୁ ବୋଲିକିରି ସେଇ ଦାବିକି ଆଜି ଆମେ ଉପସ୍ଥାପନ କରୁଛୁ। ବ୍ଲକ ଛକରେ ନିଶ୍ଚିତ ଭାବେ ପରଶୁରାମ ଛକ ହେବାର ତକ ଏଇ ଆନ୍ଦୋଳନ ଜାରି ରହିବ।
ଜୟ ଜୟ। ପଞ୍ଚୁଦେବ ସାହୁ, ହିନ୍ଦୁ ସଂଗଠନର ଗୋଟେ ସକ୍ରିୟ ମେମ୍ବର।
ସାର୍, ଆଜିକା ଖପ୍ରାଖୋଲ ବନ୍ଦ କରିଛନ୍, କେନ୍ ଉଦ୍ଦେଶ୍ୟରେ ବନ୍ଦ କରିଛନ୍, ଆପଣଙ୍କର ଦାବି କାଣା ରହିଛେ ଏବଂ କେତେ ପର୍ଯ୍ୟନ୍ତ ବନ୍ଦଟା ଜାରି ରହିବ?
ବନ୍ଦଟା ଆକ୍ଚୁଆଲି ଆମେ କରବାର ଉଦ୍ଦେଶ୍ୟ ହଉଛେ, ପାଟନାଗଡ଼ରେ ଦୀର୍ଘ 5 ବର୍ଷ ହେଲା ହନୁମାନ ପରଶୁରାମ ଛକରେ ପରଶୁରାମ ମୂର୍ତ୍ତି ସ୍ଥାପନ କରାହେଇଥିଲା। ସେଟାକେ ଆଜିକା ଗତ 9 ଦିନ ହେଇଗଲାନ ପାଟନାଗଡ଼ରେ ବି ହିନ୍ଦୁ ସଂଗଠନର ଆନ୍ଦୋଳନ ଚାଲୁଛେ। ଆଉ ତାହାକୁ ଆମେ ହିନ୍ଦୁ ସଂଗଠନକେ ସହଯୋଗ କରବାର୍ ଲାଗି, ସପୋର୍ଟ କରବାର୍ ଲାଗି, ସମର୍ଥନ ଦେବାର୍ ଲାଗି ଆମେ ଆଜି ଖପ୍ରାଖୋଲ ବ୍ଲକର ସବୁ ହିନ୍ଦୁ ସଂଗଠନ ଏକ ହେଇକରି ଆମେ ବନ୍ଦ ପାଳନ କରିଛୁଁ। ଏ ବନ୍ଦଟା ଆଜି ସକାଳର 6ରୁ ସନ୍ଧ୍ୟା 6 ବଜେ ତକ୍ ବନ୍ଦ ରହେବା।
ଆପଣ ସରକାର କି କାଣା କହିବେ?
ସରକାର ଦେଖୁନ୍, ସରକାର ତ ସବୁ ଯେତେ କରୁଛନ୍, ସରକାର ଯାହା କରୁଛନ୍ ଦେଶର ଉନ୍ନତି ଭଲ ଲାଗି କରୁଛନ୍। ହେଲେ ଆଜି ଇ ସରକାର ଆମର ହିନ୍ଦୁ ସମାଜକେ ଗୋଟେ ଅଣଦେଖା କରୁଛେ। ଆଉ ପରଶୁରାମ ଛକ ଜାଗାରେ ଗୋଟେ ବିଜୁ ପଟ୍ଟନାୟକ ମେଦାନ ଦିଶଲା ମେଦାନ ହେନ୍ତା ଯୋଉଛେ କି ମୂର୍ତ୍ତିଟେ ବସେଇ ଦେଇଛନ୍, ସେଟା ଆମେ ଜାଣିନି ପାରବାର୍। ସେନ ଯେତେ ଦିନ ତକ୍ ସେ ମୂର୍ତ୍ତିକେ ନି ହଟେଇ କରି ଆମର ପରଶୁରାମ ଭଗବାନଙ୍କର ମୂର୍ତ୍ତି ସ୍ଥାନ ସ୍ଥାପନ ନେଇ ହେବା, ଆମେ ଏ ଆନ୍ଦୋଳନ ଜାରି ରଖମୁ। ହେଲେ ସରକାର ସବୁବେଳେ କଲା ଜିନିଷକେ ବିରୋଧ କରସି, ହେଲେ ସେନର ବିଧାୟକ ସରକାରୀ ଦଳ ରହିକରି କଲା ମୂର୍ତ୍ତିଟେ ସ୍ଥାପନ କରିଛନ୍, ସେଟାକେ ବି ତ ସରକାର ବିରୋଧ କରିକରି ହଟାବାର କଥା। ସେ କଲା ଜିନିଷକେ, କଲା ବେଚ୍ ପିନ୍ଧିଲେ ଅଲଗଉଛନ୍, କଲା ବସ୍ତ୍ର ପିନ୍ଧିଲେ ଆନ୍ଦୋଳନ ବିରୋଧ କରୁଛନ୍, ପୁଲିସ ନେଇକରି ଢୁକଉଛେ, ହେଲେ ସେନ କଲା ମୂର୍ତ୍ତିଟେ କେନ୍ତା କରି ସ୍ଥାପନ କଲେ? ବିଜୁ ପଟ୍ଟନାୟକ ତ କଲା ନି ଦିଶତୁ ନା, ସବୁବେଳେ ଧଲା ଥିଲେ, ଧଲା ରଙ୍ଗର ସଫେଦ ପୋଷାକ ପିନ୍ଧୁଥିଲେ, ହେଲେ କଲା ମୂର୍ତ୍ତି ଯେନ୍ ପିନ୍ଧେଇଛନ୍ ସେଟା ସରକାର ବିରୋଧ କରବାର କଥା।
ବଲାଙ୍ଗୀର ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।